ଏରିଆରେ ବନ୍ଧା ହେଇ ମଟର ଚାଲୁ ହେଇଯାଇଛି। ଏବେ ପାଣି ଚାଲିଲା। ପାଇପ୍ ବୋହି ପାଇପ୍ ଯୋଡ଼ୁଥିଲୁ। ପପ ଯାଇଥିଲା ଆରପଟ ସେପଟ ବିଲକୁ ହଳ କରିବା ପାଇଁ। ଏବେ ଫୋନ୍ କରିଛି ଯେ ଦବି ଯାଇଛି। ଗାଡ଼ି ଆଣି ପହଞ୍ଚିଗଲୁ ପପ ପାଖରେ। ପପ ଗାଡ଼ିରେ ବସିଛି, ଦେଖୁଛି କ'ଣ କରିବା, କେଉଁ ପଟକୁ ଟାଣିବା। ଗାଡ଼ିର ଅବସ୍ଥା ଏମିତି ଫସିଛି ପୁରା। ଏବେ ହଳ ଆରମ୍ଭ କରିଦେଇଛୁ। ସାଙ୍ଗମାନେ, ବଗମାନଙ୍କର ଟ୍ରାକ୍ଟର ଗାଡ଼ି ହେଉଛି ସାଙ୍ଗ। ସିଏ ଆସିବ ମାନେ ତାଙ୍କୁ ଖବର ଦେଇଦେବ, ସେମାନେ ଆସି ପହଞ୍ଚିଯିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଉଠି ପେଟ୍ରୋଲ ପମ୍ପ ଯାଇ ତେଲ ଆଣି ସାରିଲୁଣି। ତେଲ ପକା ଚାଲିଛି ଗାଡ଼ିର। ଏବେ ମାନର ପପର ତେଲ ପକାଉଛନ୍ତି। ଏବେ ତେଲ ପଡ଼ିବ। ତେଲ ପଡ଼ି ସାରିଲେ ଟିକେ ଗ୍ରୀସ୍ ହେବ। ଗ୍ରୀସ୍ ହେଲେ ଗାଡ଼ି ବାହାରିବ। ଏପଟେ ସକାଳୁ ସକାଳୁ ପାଗିଲିର ମଧ୍ୟ କାମ ଆରମ୍ଭ ହେଇଯାଇଛି। ଆଜି ଗୁରୁବାର ସର ପାଇଁ ଧଳା ଶାଢ଼ୀ। ପାଗିଲି ରାତିରୁ ଉଠିଲାଣି, ସେଥିପାଇଁ ତା ମୁହଁ ଟିକେ ଶୁଖିଗଲାଣି। ପାଗିଲି, ଆଜି ମୁହଁ ଶୁଖିଯାଇଛି କ'ଣ ପାଇଁ? ଭୋକ କଲାଣି। ପରିବା କଟା ଚାଲିଛି ପାଗିଲିର, କୋବି, ସାରୁ, ଆଳୁ। ପାଗିଲି, ବନ୍ଧାକୋବି କ'ଣ ହବ?
ତରକାରୀ ହବ।
ତରକାରୀ ମାନେ ଏଇ ଯେଉଁ ମଖା ମଖା ତରକାରୀ। ପାଗିଲିର ଏବେ ପରିବା କଟା ଚାଲିଛି। ଆମ ଟୁଣୁ ଚିଲଉଛି, ଦେଖିବା ଟୁଣୁ କ'ଣ କରୁଛି। ଆମ ଟୁଣୁକୁ ଏଠି ଏକା ଶୋଇ ପକେଇଛନ୍ତି, ସେଥିପାଇଁ ଟୁଣୁ ଚିଲଉଛି। ଟୁଣୁ, ଟୁଣୁ, କ'ଣ ହଉଛି ଲୋ? ଟୁଣୁ, ଟିକେ ହାଲୋ କହିଦିଅ, ହାଲୋ କହିଦିଅ। ପାଟିର ହାତ ପୁରାନ୍ତିନି। ଟୁଣୁ ଖାଲି ପାଟିର ହାତ ପୁରେଇବା ପାଇଁ ଚେଷ୍ଟା କରୁଛି। ଟୁଣୁ, ଟିକେ ହାଲୋ କହିଦିଅ, ହ୍ୟାଲୋ। ଏବେ ଟିକେ ଗରମ ଗରମ ଚା ଆସିଗଲା, ଟିକେ ଚା ପିଇ ନେବା। ଥଣ୍ଡା ଦିନକୁ ଚା ଟିକେ, ଗରମ ଚା ପିଇଲେ ଟିକେ ଭଲ ଲାଗେ। ଏବେ ସକାଳ ଖିଆରେ ଆସିଗଲୁ। ସକାଳ ଖିଆରେ ହେଇଛି କୋବି ଆଳୁ ତରକାରୀ, ରୁଟି ଟିକେ ଖାଇ ନେବା। ଆଜି ବିନା ପିଆଜ ରସୁଣ, ଗୁରୁବାର ପାଇଁ ପିଆଜ ରସୁଣ ପଡ଼ିନି, ଖାଲି ଅଦାରେ ବିନା ପିଆଜ ରସୁଣ। ଆଜି ମଧ୍ୟ ଅରୁଆ ଖିଆ ହେବ, ଉଷୁନା ଖିଆ ହେବନି। ଟିକେ ଖାଇ ନେବା, ଖାଇସାରି ବିଲକୁ ବାହାରିବା, କାମ ଅଛି। ସାଙ୍ଗମାନେ, ଏବେ ଟିକେ ବିଲକୁ ବାହାରିଲୁ। ବିଲରେ ମଧ୍ୟ ମଟର ବନ୍ଦ ହେଇଯାଇଛି କାଲି ରାତିରୁ। ଯାଇଥିଲୁ, ଦେଖିଲୁ, ଏରିୟର ପଳେଇଛି। ଏରିୟର ପାଇଁ ଗୋଟେ ଫେଜ୍ ନାହିଁ, ସେଥିପାଇଁ ବନ୍ଦ ହେଇଯାଇଛି। ଏବେ କଷ୍ଟମର କେୟାରକୁ କଲ୍ କରିଥିଲୁ ଲାଇନ୍ର, ସେମାନେ ମଧ୍ୟ ଆସିବେ କିଛି ସମୟ ମଧ୍ୟରେ ବାନ୍ଧିବା ପାଇଁ। ଏରିୟର ବାନ୍ଧି ସାରିଲେ ମଟର ଚଲାଇବା। ଏବେ ପାଇପ୍ କିଛି କାଢ଼ିଛୁ ବିଲକୁ ନେବା ପାଇଁ, ପାଇପ୍ ବୋଇବା ଏବେ। ଏ ପାଇପ୍ ସବୁ ବିଲକୁ ଯିବ। ପାଇପ୍ ଏବେ କାଢ଼ିଦେଲୁ। ଅଳ୍ପ ଅଳ୍ପ କରି ବିଲକୁ ବୋଇକି ନେବାକୁ ପଡ଼ିବ। ମାନ ମଧ୍ୟ ଲାଗିଛି। ଆଉ ଏ ପାଇପ୍ ଅଲଗା ଜାଗା ଯିବ। ଏତିକି ପାଇପ୍ ଯେଉଁ ବାହାରିଲା, ଇଏ ଗୋଟେ ଜାଗାକୁ ଯିବ। ଏବେ ପାଇପ୍ ବୋଇବା, ଇଲେକ୍ଟ୍ରିକ୍ ବାଲା ଆସିନେ ଏରିଆରେ ବାନ୍ଧିବା, ତାପରେ ମଟର ଚଲାଇବା। ଏବେ ପାଇପ୍ ବୁଆ ଚାଲିଛି ବିଲକୁ। ଆମ ଟୁଣୁ ମଧ୍ୟ ଏପଟରେ ଆସିଯାଇଛି। ଟୁଣୁ, ଟୁଣୁ, କ'ଣ ହଉଛି ଲୋ? ଟୁଣୁ ଆଜି ଯାଇଛି ବାଡ଼ିକି ପାଗିଲି ସାଙ୍ଗରେ ଟିକେ ଦେଖିବା ପାଇଁ ଆମକୁ। ଟୁଣୁ, କ'ଣ କହୁଛୁ? ସାଙ୍ଗମାନେ, ଏବେ ବିଲରେ ପାଇପ୍ ବୋଇ ପାଇପ୍ ଯୋଡ଼ୁଥିଲୁ। ପପ ଯାଇଥିଲା ଆରପଟ ସେପଟ ବିଲକୁ ହଳ କରିବା ପାଇଁ। ଏବେ ଫୋନ୍ କରିଛି ଯେ ଦବି ଯାଇଛି, ଗାଡ଼ି ଛିଡ଼ା ହେଇଛି। ଆଉ ଗୋଟେ ଗାଡ଼ି ନେଇ ଯିବା ପପ ପାଖକୁ। ଏବେ ଚାଲିଲୁ, ଆଉ ଗୋଟେ ଗାଡ଼ି ନେଇ ପପ ପାଖକୁ ଯିବା, ପପକୁ ଉଠେଇବା। ଉଠେଇ ସାରିଲେ କିଛି ସମୟ ହଳ କରିବା, ସେ ଗାଡ଼ି ଉଠେଇକି ହଳ କରି ଆସିବା। ଏବେ ଏରିଆରେ ବନ୍ଧା ହେଇଗଲା, ମଟର ମଧ୍ୟ ଚାଲୁ ହେଇଗଲା। ଏରିଆରେ ବନ୍ଧା ହେଇ ମଟର ଚାଲୁ ହେଇଯାଇଛି। ଏବେ ପାଣି ଚାଲିଲା। ଏବେ ଆମେ ବାହାରିଲୁ ପପ ପାଖକୁ। ପପକୁ ଟିକେ ଟାଣିବା, ପପ ଦବି ଯାଇଛି। ଏବେ ଆସି ଗାଡ଼ି ପାଖରେ ପହଞ୍ଚିଗଲି। ଗାଡ଼ି ଥୁଆ ହେଇଛି, ଗାଡ଼ି ଷ୍ଟାର୍ଟ କରିବା। ଷ୍ଟାର୍ଟ କରି ନେଇକି ଯିବା ପପ ପାଖକୁ। ଗାଡ଼ି ଆଣି ପହଞ୍ଚିଗଲୁ ପପ ପାଖରେ। ପପ ଗାଡ଼ିରେ ବସିଛି, ଦେଖୁଛି କ'ଣ କରିବା, କେଉଁ ପଟକୁ ଟାଣିବା। ଗାଡ଼ିର ଅବସ୍ଥା ଏମିତି ଫସିଛି ପୁରା।
ପୁଣି ଆଜି ମଧ୍ୟ ଗାଡ଼ି ଫସିଗଲା। ପପ, ଏଇଆକୁ ନଗେଇକି ମହିନ୍ଦ୍ରା କେତେ ଥର ଫସିଲାଣି? ଚାରିଥର, ତିନି ଥର। ଏ ବର୍ଷର ତିନି ଥର ମହିନ୍ଦ୍ରା ଗାଡ଼ିଟି ଫସିଲାଣି। ଏବେ ଚେଷ୍ଟା କରିବା ଉଠେଇବା ପାଇଁ। ପଛକୁ ମଧ୍ୟ ହିଡ଼ ଅଛି, ଉଠିବାର ସମ୍ଭାବନା ବହୁତ କମ୍। ଆଗକୁ ଚେଷ୍ଟା କରିବା। ବାପା, ଆଗକୁ ଚେଷ୍ଟା କରିବା। ଏ ଖାଲ, ଏଟା ମଧ୍ୟ ଖାଲ। ଏବେ ଚିନ୍ତା କରିବା କ'ଣ କରାଯିବ। ଦୁଇ ପଟରେ ଖାଲ, ମଝିରେ ଫସି ଯାଇଛି। ଚେଷ୍ଟା କରିବା ଗାଡ଼ି ଉଠେଇବା ପାଇଁ। ପପ, ରସି ଖୋଲ, ରସି ଖୋଲ। ଆଗକୁ ପଛକୁ ନଗେଇବା ଆଗେ, ତାପରେ ଚେଷ୍ଟା କରିବା। ଆଗ ପଛ ଯୋଉ ବାଟେ ହେଲେ ଗାଡ଼ି ତ ଉଠେଇବା ନା ଆଉ। ପପ ରସି ବାନ୍ଧିବାରେ ଲାଗିଲା। ଚକାରେ ବାନ୍ଧି ଉଠେଇବା, କାହିଁକିନା ଟାଣି ହେବନି। ପଛକୁ ହିଡ଼ ଅଛି, ଆଗକୁ ମଧ୍ୟ ଖାଲ ପୁରା, ପଛ ବି ଖାଲ। ଏବେ ମେସି ଗାଡ଼ିକି ଛିଡ଼ା କରେଇକି ଆଗ ରସି ବାନ୍ଧିକି ଉଠେଇବାକୁ ଚେଷ୍ଟା କରିବୁ। ଲାଗିଲୁ। ଏବେ ଭଲପିନ୍ଟି ଦେଖିବାକୁ ପଡ଼ିବ କେଉଁ ସିଧାରେ ଅଛି, ଦେଖିକି ସେଇ ହିସାବରେ ରସି ବାନ୍ଧିବାକୁ ପଡ଼ିବ। ପପ ମଧ୍ୟ ହାତ ଧୋଉଛି, ରସି ବନ୍ଧା ହେବ। ଏବେ ଟିକେ ଷ୍ଟାର୍ଟ କରି ଚକା ଟିକେ ବୁଲେଇ ନେବା, ଭଲପିନ୍ ତଳକୁ ପଳାଇବ। ଏବେ ଷ୍ଟାର୍ଟ ବନ୍ଦ କରିଦେଲୁ, ଭଲପିନ୍ଟି ମଧ୍ୟ ତଳକୁ ପଳାଇଲା। ଏବେ ଏପଟରେ ରସି ବାନ୍ଧିବା ପାଇଁ ଆମର ସୁବିଧା ହେବ ଟିକେ। ଭଲପିନ୍ଟା ଭଲସେ ଦେଖେ। ସେ ଗାଡ଼ିକି ସେପଟେ ଠିଆ କରିଛୁ, ଏପଟ କିଆରିର ବହୁତ ଖାଲ। ଏ ଗାଡ଼ି ଆଗରେ ରସି ଲଗେଇଦେଲୁ, ସେ ଗାଡ଼ି ଚକାରେ ମଧ୍ୟ ବାନ୍ଧି ଦେଇଛୁ। ଏବେ ପପ ଧୀରେ ଧୀରେ ଲୋ ଗିୟର ମାରି ଚେଷ୍ଟା କରିବ ଉପରକୁ ଉଠିବା ପାଇଁ। ଏବେ ଉଠିବା ପାଇଁ ଧୀରେ ଧୀରେ ଉଠୁଛି ପପ। ମୋତେ ମଧ୍ୟ ଏ ଗାଡ଼ିର ବ୍ରେକ୍ କରିବାକୁ ପଡ଼ୁଛି। ଆରାମରେ ଉଠି ଆସିଲା। ଏବେ ରସିଟି ଲୁଜ୍ ହେଇଗଲା, ଆଉ ଥରେ ରସି ଲଗେଇବାକୁ ପଡ଼ିବ। ପାପା, ଏବେ ଭିଡ଼ିଓ କଣ୍ଟିନ୍ୟୁ କରିହେବନି, କାହିଁକିନା ମୋତେ ଯାଇ ଟିକେ ରସି ଇଏ କରିବାକୁ ପଡ଼ିବ, ଆଉ କେହି ପାଖରେ ନାହାନ୍ତି, ନହେଲେ ଟୋଟାଲ ଦେଖେଇ ଦେଇଥାନ୍ତୁ। ପାପା ରୁହ, ଯାଉଛି। ରସି ଖୋଲି ବ୍ୟାକ୍ କରିବାକୁ ପଡ଼ିଲା। ଏବେ ପପା ଆଉ ଥରେ ଚେଷ୍ଟା କରୁଛି ଉଠିବା ପାଇଁ। ଏଇ ହିଡ଼ ଉଠି ଆସିଲେ ଉଠିଯିବ ପୁରା। ଏବେ ଉଠି ଆସିଲା ଗାଡ଼ି ଏକ ପ୍ରକାର। ଏବେ ଚେଷ୍ଟା କରିବା ବାହାରି ଯିବ କି ନାହିଁ। ବାପା ରୁହ, ରସି ଖୋଲିକି ଚେଷ୍ଟା କରିବା। ରସି ଖୋଲିଦେଲୁ, ଗାଡ଼ି ମଧ୍ୟ ଉପରକୁ ଉଠି ଆସିଛି ବହୁତ। ଆଉ ଅଳ୍ପ ଟିକେ ଟାଣିଦେବା, ଗାଡ଼ି ଲଗେଇକି ପଛକୁ ଟିକେ ଟାଣିଦେଲେ ବାହାରିଯିବ। ପପ, ଟାଣିବା ନା ରସି ଲଗେଇବା? ଆଉ ଥରେ ଚେଷ୍ଟା କରିବା। ପପ କହୁଛି ହୁଏତ ଟାଣିଦେବା, ନହେଲେ ରସି ଲଗେଇବା। ଆପଣମାନେ ବି ଯେବେ ରସି ଲଗେଇ ଗାଡ଼ି ଉଠେଇବାକୁ ଚେଷ୍ଟା କରିବେ, ସତର୍କର ସହିତ କରିବେ। ଭଲପିନ୍ ଟାୟାର ପ୍ରେସର କମ୍ ଥିଲେ ଟାୟାର ମଧ୍ୟ ଡ୍ୟାମେଜ୍ କରିଦେବ। ଆମେ ସବୁ ଜିନିଷକୁ ଲକ୍ଷ୍ୟ ରଖି ତାପରେ ଆମେ ରସି ଚକାରେ ଲଗାଉ। ଆପଣମାନେ ବି ଯେବେ ଲଗେଇବେ, ଯେଉଁ ଭାଇମାନେ ଟ୍ରାକ୍ଟର ଚଲାଉଛନ୍ତି ବା ଟ୍ରାକ୍ଟର ସହିତ ଜଡ଼ିତ, ସେମାନେ ଦେଖି ଚାହିଁକି କରିବେ। ରସି ଲଗେଇବାଟା ବି ଗାଡ଼ି ପାଇଁ ବିପଦ। ଯଦି ୱାନ୍ ସାଇଡ଼୍ ହେବ, ବେରିଙ୍ଗ ଫେରିଙ୍ଗ ବି ଭାଙ୍ଗିଦେବ ଯଦି ଅଧିକା ଦବିଥିବ। ସବୁ ଜିନିଷକୁ ଲକ୍ଷ୍ୟ କରି ସବୁବେଳେ କାମ କରିବେ। ଆମେ ପରିସ୍ଥିତି ଦେଖି ଏଠି ଚକାରେ ନ ଲଗେଇଥିଲେ ହେଇନଥାନ୍ତା, ପୁରା ପୋଖରୀ ଭଳିଆ ଦେଖନ୍ତୁ, ସେଥିପାଇଁ ଆମେ ଲଗେଇବାକୁ ବାଧ୍ୟ ହେଲୁ। ବାପା, ଆଉ କ'ଣ କହୁଛୁ? ଆମ ଯେଉଁ ଭାଇମାନେ ଟ୍ରାକ୍ଟର ସହିତ ଜଡ଼ିତ, ସେ ଭାଇମାନଙ୍କୁ କ'ଣ କହିବୁ? ଆଗେ ଗାଡ଼ି ଉଠେଇ ସାରିକି ତାପରେ କହିବୁ। ହଉ, ଠିକ୍ ଅଛି।
କାହିଁକିନା ପପର ଗାଡ଼ି ଫସିବ କି ଗାଡ଼ି ଖରାପ ହେବ, ପପର ମୁଣ୍ଡ ପୁରା ଟେନସନ୍ ହେଇଯିବ। ସିଏ ପୁରା ଆମ ନିଜ ପିଲା ଭଳିଆ, ଆମ ଫ୍ୟାମିଲି ମେମ୍ବର ଭଳିଆ ରହିଆସିଛି ଆଜିକି 3 ବର୍ଷ 4 ବର୍ଷ ହେଇଯିବ। ମୁଁ କହୁଛି ଟାଣିଦେବା ପପ ନା, ତତେ ଯାହା ଭଲ ଲାଗୁଛି ଦେଖ। ସାଙ୍ଗମାନେ, ପୁଣି ଥରେ ଚିନ୍ତା କଲୁ ଗାଡ଼ି ପଛକୁ ଟାଣିବାକୁ। ହିଡ଼ ପୁରା ଯୋଗାଣ ହେଇଯାଇଛି। ଆମ ପାଖରେ କୋଦାଳ ଫୋଦାଳ ବି ନାହିଁ ହାଣିବା ପାଇଁ। ଆମ ପାଖରେ ଯେଉଁ ଚାଷୀ ଥିଲେ ସିଏ ମଧ୍ୟ ଅଛନ୍ତି, କୋଦାଳ ଆଣିନାହାନ୍ତି। ସେଥିପାଇଁ ଆଉ ଥରେ ଚକାରେ ରସି, ଏପଟ ଚକାରେ ରସି ମାରିବୁ ବୋଲି ସିଦ୍ଧାନ୍ତ କଲୁ। ପପ ଭଲପିନ୍ ଦେଖୁଛି, ଫେର ରସି ମାରିବୁ ଏପଟ ଚକାରେ। ରସିରେ ମଧ୍ୟ ପ୍ୟାକିଂ ଦେବାକୁ ପଡ଼ିବ ସେ ରିମ୍ ସାଇଡ଼୍ର, ନହେଲେ ଆମର ରସି କାଟିଦେବ ରିମ୍। ସବୁ ଜିନିଷକୁ ବହୁତ ସତର୍କର ସହିତ କରିବାକୁ ପଡ଼େ। ଏ ଗାଡ଼ିକି ଠିଆ କରିକି ଆଉ ଥରେ ଆକୁ ଚକା ମାରିକି ଉଠେଇବା। ପୁରା ଗଳି ଯାଇଛି ପପ। ଆଉ ଥରେ ସାଙ୍ଗମାନେ ଏପଟରେ ଗାଡ଼ି ଲଗେଇଲୁ, ଲଗେଇ ଗାଡ଼ି ସିଧା କରିକି ଆଉ ଥରେ ଉଠେଇବା ପାଇଁ ଚେଷ୍ଟା କରୁଛୁ। ହିଡ଼ ଡେଇଁ ଆସିଲା ଏପଟକୁ, ରସିଟି ଲୁଜ୍ ହେଇଗଲା। ଏବେ ଦେଖିବା ବାହାରି ଯିବ କି, ଚେଷ୍ଟା କରିବା। ଏଥର ଗାଡ଼ି ବାହାରି ଆସିଛି। ଫେର ମଧ୍ୟ ରସି ବାରମ୍ବାର ସ୍ଲିପ୍ ହେଇଯାଉଛି, ଟିକେ ଆସୁଛି, କାହିଁକିନା ଉଠାଣଟା ପଡ଼ିଯାଇଛି। ଏବେ ସାଙ୍ଗମାନେ ଗାଡ଼ିଟି ଉପରକୁ ଉଠେଇଦେଲୁ। ପପ ରସି ଖୋଲୁଛି। ରସି ଖୋଲି ସାରି କିଛି ସମୟ ହଳ କରିବା। ଏବେ ଗାଡ଼ି ଉଠିଗଲା। ପପ ଟିକେ ବିଟ ଛଡ଼ଉଛି, କାହିଁକିନା ସେ ପୁରା ବିଟ ବାନ୍ଧିକି ଜାମ୍ ହେଇଯାଇଥିଲା। ଟିକେ ଆଗ ପଛ ପାଣିଲ କରିଦେଲେ ଟିକେ ବିଟ ଛାଡ଼ିଯିବ, ସଫା ହେଇଯିବ। ସଫା ହେଇଗଲେ ହଳ କରିବା। ବିଟ ମଧ୍ୟ ସଫା ହେଇ ଆସିଲାଣି, ପୁରା ଫୁଲ୍ ଜାମ୍ ହେଇଯାଇଥିଲା। ଏବେ ବିଟ ମଧ୍ୟ ସଫା ହେଇଗଲା। ପପ କ'ଣ କହୁଛି ପଚାରିବା। ପପ, କ'ଣ କହୁଛୁ? ହଳ କରିବା। ଖାଇବାକୁ କ'ଣ ଅଛି? ଭୋକ କଲାଣି। ସାଙ୍ଗମାନେ, ବିଲରେ ଖାଇବାକୁ କିଛି ନାହିଁ, ବହୁତ ଦୂର ବିଲକୁ ପଳେଇ ଆସିଛୁ, ଭୋକ କଲାଣି। ପପ ବିସ୍କୁଟ ଆଣିଥିଲା ସକାଳେ ଖାଇବା ପାଇଁ, ସେ ବିସ୍କୁଟ ଖାଇବା ଏବେ। ବିସ୍କୁଟ ପପ କି ବିସ୍କୁଟ ଆଣିଛୁ ଦେଖେଇଲୁ? ପାଲାଜି ବିସ୍କୁଟ ପପ ଆଣି ଦେଖଉଛି। ଏବେ ଟିକେ ବିସ୍କୁଟ ଖାଇବା, ଖାଇସାରି ହଳ କରିବା। ଦିଟା ଆଣିଛୁ? ତୁ ଜାଣି ଶୁଣିକି ଫସେଇ ଦେଲୁ, ମୁଁ ଆସିମି ବୋଲି ବିସ୍କୁଟ ଆଣିଛୁ ନା କ'ଣ?
ତିନିଟା ଚାରିଟା ଆଣେ, ଚାରିଟା ଆଣେ, ଆଜି ଦିଟା ନେଇଯାଇଛି।
ସାଙ୍ଗମାନେ, ଏବେ ଟିକେ ବିସ୍କୁଟ ଖାଇନେବା, ଖାଇସାରି ହଳ କରିବା। ଏବେ ପାଲାଜି ବିସ୍କୁଟ ଖିଆ ଚାଲିଛି। ପପ ସେପଟେ ଖାଉଛି। ପପର ବିସ୍କୁଟ ଖାଇବା ଷ୍ଟାଇଲଟା ଦେଖନ୍ତୁ। ଧଇଲା ପକେଟଟା, ପାଣି ଢାଳିଦେଲା, କାହିଁକିନା ଗୋଟା ଚୋବେଇ ଖାଇଲେ ଲେଟ୍ ହବ। ପପ କତିରେ କିଛି ବୁଦ୍ଧି ଶିଖିବାର ଅଛି। ଏବେ ଖାଇ ନେବ ପୁରା ଆରାମରେ। ମଧ୍ୟ ଆମର ମଧ୍ୟ ବିସ୍କୁଟ ଖିଆ ଚାଲିଛି। ବିସ୍କୁଟ 2 ଖଣ୍ଡ ଖାଇନେବା, ସକାଳୁ ଖାଇନଥିଲୁ, ଆଜି କାମ ଥିଲା। ଏବେ ହଳ ଆରମ୍ଭ କରିଦେଇଛୁ। ସାଙ୍ଗମାନେ, ବଗମାନଙ୍କର ଟ୍ରାକ୍ଟର ଗାଡ଼ି ହେଉଛି ସାଙ୍ଗ। ସିଏ ଆସିବ ମାନେ ତାଙ୍କୁ ଖବର ଦେଇଦେବ, ସେମାନେ ଆସି ପହଞ୍ଚିଯିବେ। ବଗମାନେ ଆନନ୍ଦରେ ତାଙ୍କ ଆହାର ଖାଉଛନ୍ତି। ପପ ହଳ କରିବାରେ ଲାଗିଗଲାଣି।
ମାନେ ଏବେ କିଛି ସମୟ ଗାଡ଼ି ଚଲେଇଲୁ। ଗାଡ଼ି ଚଲେଇଲା ପରେ ଏବେ ଘରକୁ ଯିବା। ଆଜି ପାଇଁ କାମ ସରିଗଲାଣି। ପପର ଆଉ ଅଳ୍ପ ଅଛି, 5-10 ମିନିଟ୍ ଲାଗିବ, ତା ପାଇଁ ଅପେକ୍ଷା କରୁଛୁ। ପପର ସରିଗଲେ ସାଙ୍ଗ ହେଇ ଘରକୁ ଫେରିବା। ପପ ଏଇ ପାଖରେ ଅଛି, ଆଉ ଅଳ୍ପ ସମୟ ଲାଗିବ, ପପର ସରିଯିବ। ସାଙ୍ଗମାନେ, ଏବେ ଟିକେ ବିଲରେ ବସି ୟୁଟ୍ୟୁବ୍ ଟିକେ ଚେକ୍ କରୁଥିଲି, ଟିକେ ଟାଇମ୍ ମିଳିଲା। ପପର ଅଳ୍ପ ସମୟ ହଳ ଥିଲା, ମୋର ଆଗେ ସରିଯାଇଥିଲା, ଟିକେ ଚେକ୍ କରୁଥିଲି। ଦେଖିଲା ବେଳକୁ ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ଏମିତି ବି ସପୋର୍ଟ କରନ୍ତୁ। କିଛି ପଛ ପୂର୍ବ ଭିଡ଼ିଓ କିଛି କେ ଲାଗିଗଲାଣି, 2.1K, 1.4K, 1K ଏମିତି କିଛି ଲାଗିଗଲାଣି ଲଙ୍ଗ୍ ଭିଡ଼ିଓ। ବହୁତ ଖୁସି ଲାଗିଲା ଆପଣମାନଙ୍କ ସପୋର୍ଟ ପାଇଁ। ଏବେ ପପର ମଧ୍ୟ କାମ ସରିଗଲା। ପପ ଆସିଛି ମୋ ପାଖକୁ, ଆସିଲେ ସାଙ୍ଗ ହେଇଯିବୁ। ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତର କେତେ ସୁନ୍ଦର ଦୃଶ୍ୟ। ସୂର୍ଯ୍ୟ ମଧ୍ୟ ଅସ୍ତ ହେଇଗଲେଣି, ବହୁତ ସୁନ୍ଦର ଲାଗୁଛି। ଏବେ ପପ ମଧ୍ୟ ଆସି ମୋ ପାଖରେ ପହଞ୍ଚିଗଲା। ପପର ମୋବାଇଲଟି ଯାହା ବି ହେଲେ ଆଗରେ ଥିବ। ପପ, କ'ଣ କରିବା? ପଳେଇବା।
ଭୋକ ଲାଗିଲାଣି ମୋ ପେଟ।
ଭୋକ ଲାଗିଲାଣି। ଘରେ ଆଜି ବିନା ପିଆଜ ରସୁଣ ଅରୁଆ ରୋଷେଇ ହେଇଛି।
ମୋ ହାତ ଦେଖୁଛୁ ନା କେମିତି ସିଟା ମାରିଗଲାଣି।
ମୋର ହେଇନି କି? ସାଙ୍ଗମାନେ, ଗୋଟେ ଭଲ ଜିନିଷ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ପପ କହୁଛି ହାତ ସିଟା ମାରିଗଲାଣି, ମୋ ଅବସ୍ଥା ଟିକେ ଦେଖନ୍ତୁ। ତାପରେ ଆମର ପ୍ରତ୍ୟେକ ଦିନ ପାଗିଳି ସହିତ ଟିକେ ଝଗଡ଼ା ହବ। ଆଜି ବି ଘରକୁ ଗଲେ ଟିକେ ଝଗଡ଼ା ହବ। କ'ଣ ପାଇଁ ନା ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ଏମିତି ଭଲ ଭଲ ଗଞ୍ଜି ପିନ୍ଧିକି ପଳେଇ ଆସେ, ଆସିକି ଘରକୁ ଫେରିଲା ବେଳକୁ ଏମିତି ସବୁ କାଦୁଅ ହେଇଯାଏ ଟୋଟାଲ ହଳରେ ଇଏ ପଡ଼ିକି। ମାନେ ପାଗିଳି କହିବା କଥା ଯେ ପୁରୁଣା ଗେଞ୍ଜି ପିନ୍ଧିକି ଯାଅ, ଆଉ ମୁଁ ଯୋଉ କାମରେ ଥିବି ଗୋଟେ ଗେଞ୍ଜି ପିନ୍ଧିବି, ସେଇ ବାଟେ ହିଁ ପଳେଇ ଆସେ। ସେଥିପାଇଁ ଆଜି ବି ଘରକୁ ଗଲେ ପାଗିଳି ମଧ୍ୟ କହିବ, ସବୁଦିନ ବି କହୁଛି, କାହିଁକିନା ସେ ସଫା କରୁଛି, ପରିଶ୍ରମ ହେଉଛି, ଜଣେ କହିବ, ଆମେ ବି ବୁଝିପାରୁଛୁ। ହେଲେ କ'ଣ କରିବୁ, କାମ ବ୍ୟସ୍ତରେ ଆଉ ସବୁବେଳେ ତ ବଦଳେଇ ହେଉନି। ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିଥିବି ସେଇଆରେ ପଳେଇ ଆସେ। ଆଉ ସବୁବେଳେ ମୋତେ ବି ଟିକେ ଭଲ ଭଲ ପିନ୍ଧି ବିଲକୁ ଆସିବାକୁ ଭଲ ଲାଗେ। ଏବେ ଗାଧେଇ ପାଧେଇ ଖାଇବା ପାଇଁ ଆସିଗଲୁ। ଏଇଟା ହେଲା ଗାଧୁଆ ଖିଆ, ମାନେ ଗୋଟେ ବେଳେ ଯେଉଁ ଖାଆନ୍ତି ସେଇ ଖାଦ୍ୟଟା। ଏବେ ବାଜିଲାଣି ସମୟ 7ଟା ପାଖାପାଖି ହେଇଗଲାଣି, ଟିକେ ଖାଇ ନେବା। ଆଜି ହେଇଛି ଅରୁଆ ଭାତ, ଡାଲମା, କୋବି ତରକାରୀ, ଏଠି ମଧ୍ୟ ଫୁଲକୋବି ଭଜା ଅଛି, କଦଳୀ ଭଜା, ଶାଗ ଭଜା। ଗୁରୁବାର ପୁରା ବିନା ପିଆଜ ରସୁଣ। ଖାଇ ନେବା। ଖାଇସାରି ସାଙ୍ଗମାନେ, ଏବେ ଖାଇ ପିଇ ସାରି ବାହାରିଲୁ, ଟିକେ କାମ ଅଛି, ବାହାରକୁ ଯିବାକୁ ପଡ଼ିବ। ଆଉ ବେଶୀ କିଛି ଭିଡ଼ିଓ କରିହେବନି, ରାତି ହେଇଗଲାଣି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଲଭ୍ you all. ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।